ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରି ଘଟଣା ମୁହଁ ଖୋଲିଛନ୍ତି କଟକ ଶିଖରପୁର ଅଞ୍ଚଳର ପୂର୍ବତନ କର୍ପୋରେଟର ପ୍ରଳୟା ବେଉରା। ଏହି ସମ୍ବେଦନଶୀଳ ଘଟଣାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ କର୍ପୋରେଟର। ତେବେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପ୍ରଳୟା ବେଉରା। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥାଏ। କର୍ପୋରେଟର ହିସାବରେ ସେ କେବଳ ହିତାଧିକାରୀଙ୍କୁ ଚୟନ କରିଥିଲେ, ଅନ୍ୟ କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ସେ କହିଛନ୍ତି। ତେଣୁ ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ନିର୍ବାଚନ ସମୟରେ ଆବାସ ଯୋଜନା ପ୍ରସଙ୍ଗ ଉଠାଇ ବିଜେପି ହୀନ ରାଜନୀତି କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ଆବାସ ଘର ପାଇଁ ଟଙ୍କା ମାଗିବା ଏବଂ ହିତାଧିକାରୀ ଜଣଙ୍କୁ ଧମକ ଚମକ ଦେବା ଅଭିଯୋଗରେ ପ୍ରଳୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ କୋରପୋଖରୀ ଅଞ୍ଚଳର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ।
ଆଗକୁ ଇଲେକ୍ସନ୍ ଆସୁଛି, ତା ପାଇଁ ବିଜେପିର ଏଇ ଯେଉଁ ପ୍ରୟାସ, କାରଣ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ଏବଂ ମାନ୍ୟବର ଏମଏଲଏଙ୍କର ଯେଉଁ ସହଯୋଗ, ଆଜି ଏ ୱାର୍ଡ଼ରେ ପ୍ରତ୍ୟେକ ହିତାଧିକାରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି, ସେଇଗୁଡ଼ିକ ସେ ଈର୍ଷାନ୍ୱିତ ହୋଇ ଆଜି ଏଇ ଯେଉଁ ମିଥ୍ୟା ଆରୋପ ରଖିଛନ୍ତି। ଆପଣଙ୍କ କୋଶ୍ଚିନ୍ ପ୍ରଥମେ ମାନେ ଯେଉଁଟା ପଚାରୁଛନ୍ତି ଝିଅ ହିତାଧିକାରୀ, ସେଠି ଝିଅ ହିତାଧିକାରୀ ନାହିଁ, ତା ମା ହେଉଛି ହିତାଧିକାରୀ। କିନ୍ତୁ ଆପଣଙ୍କର ମିଥ୍ୟାରେ ଦିଆଯାଇଛି ଯେ ଝିଅ ହିତାଧିକାରୀ କହି ଥାନାରେ ଯେଉଁ ଏତଲା ଦିଆଯାଇଛି, ସେଇଟା ପ୍ରଥମେ ଭୁଲ ଅଭିଯୋଗ କରାଯାଇଛି। ମୁଁ ମଧ୍ୟ ସେଇଟା ଦୃଢ଼ ମାତ୍ରାରେ ଖଣ୍ଡନ କରିଛି, କାରଣ ହିତାଧିକାରୀ ହେଉଛି ତା ମା।